ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗତକାଲି ବିଳମ୍ବିତ ରାତିରେ କଟକ ସିଡିଏ ସେକ୍ଟର 11ରେ ଥିବା ଏକ ବସ୍ତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ 11 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଉଳାଗଞ୍ଜର ସ୍ୱପ୍ନା ଫାଉଣ୍ଡେସନର କର୍ମକର୍ତ୍ତା ଖବର ପାଇ ପାଲ, ଶୀତବସ୍ତ୍ର ପ୍ରଦାନ କଲେ। 50ରୁ ଉର୍ଦ୍ଧ୍ୱ ଲୋକେ ଛୋଟ ଛୋଟ ପିଲାଙ୍କୁ ଧରି ଶୀତ କାକରରେ ବିନା ଖାଦ୍ୟ, ବିନା ବସ୍ତ୍ରରେ କରୁଣା ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱପ୍ନା ଫାଉଣ୍ଡେସନର କର୍ମକର୍ତ୍ତାମାନେ ସେହି ସ୍ଥାନରେ ପାଲ, ଖାଦ୍ୟ ଓ ଶୀତବସ୍ତ୍ର ଦେଇଥିଲେ, ଯାହାଦ୍ୱାରା ଲୋକେ କିଛି ମାତ୍ରାରେ ଶୀତ କାକରରୁ ରକ୍ଷା ପାଇଥିଲେ। Cameraman Mahesh, Odisha plus.